ସୂଚନା ମିଡିଆ, ଖବରର ମାଧ୍ୟମ।
ଓଡ଼ିଶାର ବିଭିନ୍ନ ଜାଗାରେ ବାହୁଡା ଯାତ୍ରା ଧୁମଧାମରେ ପାଳିତ ହୋଇଥିବା ବେଳେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ବାହୁଡା ଯାତ୍ରା। ପ୍ରଥମେ ମାଉସୀ ମା ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇ ଠାକୁରଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିବା ବେଳେ ତାଳପଦର ଗ୍ରାମରେ ନିର୍ମିତ ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ରଥର ତିନି ବିଗ୍ରହ ଜନ୍ମବେଦୀରୁ ମନ୍ଦିର ଅଭିମୁଖେ ଯାତ୍ରା କରିଥିବା ବେଳେ ସୁଭଦ୍ରାଙ୍କ ରଥକୁ ହଜାର ହଜାର ସଂଖ୍ୟାରେ ମହିଳା ଟାଣିଥିବାର ଦେଖିବାକୁ ମିଳିଥିଲା। ଜୋଖିପାଳି ଗାଁରେ ଠାକୁରଙ୍କୁ ପ୍ରତିଦିନ ଭଳି ବାହୁଡ଼ା ଅବସରରେ ରଥ ଉପରକୁ ନିଆଯାଇ ସନ୍ଧ୍ୟାରେ ମାଉସୀମା ମନ୍ଦିରକୁ ଆଣି ପୂଜାର୍ଚ୍ଚନା କରାଯାଇଛି। ଅନ୍ୟପଟେ ବିଜେପୁର ଅଞ୍ଚଳର ଲାଉମୁଣ୍ଡାପଡ଼ା, ବରମୁଣ୍ଡା, ପହଣ୍ଡି ସମେତ ବିଭିନ୍ନ ଗ୍ରାମରେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳିତ ହୋଇଥିବା ବେଳେ ବିଭିନ୍ନ ଧାର୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଶିଶୁମାନଙ୍କ ରଥଛୁଆଁ ପର୍ବ ଅନୁଷ୍ଠିତ ହୋଇଥିଲା। ଠିକ୍ ସେହିଭଳି ବରଗଡ଼ ଜିଲ୍ଲା ଘେନ୍ସ ଅଞ୍ଚଳର କୁଚିପାଲି, ସାଲେପାଲି, ଘେନ୍ସ, ସନିମାଲ ଆଦି ସ୍ଥାନଗୁଡ଼ିକରେ ଧୁମଧାମରେ ପାଳିତ ହୋଇଯାଇଛି ବାହୁଡା ଯାତ୍ରା। ପ୍ରଥମେ ରୀତିନୀତି ଅନୁସାରେ ଛେରା ପହଁରା, ପହଣ୍ଡି ବିଜେ ହୋଇ ରଥଟଣା ହୋଇଥିବା ବେଳେ 9 ଦିନର ଯାତ୍ରା ପରେ ତିନି ଠାକୁର ଫେରିଛନ୍ତି ନିଜ ମନ୍ଦିରକୁ। ଏହି ଅବସରରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, କୀର୍ତ୍ତନ ଆଦିରେ ପୁରା ଅଞ୍ଚଳ ଉତ୍ସବ ମୁଖର ପାଲଟିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ରଥଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ନିଜ ଘରକୁ ଫେରିଥିଲେ। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ସହ ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।